ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ପଢ଼ିବା ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ, ଚାପ୍ଟର 5, କ୍ଲାସ୍ 10। ଚାଲ ଫାଷ୍ଟ ଜାଣିବା କେନ୍ଦ୍ରୀୟ ପ୍ରବଣତା କ'ଣ। ଏଇ କେନ୍ଦ୍ରୀୟ ପ୍ରବଣତା ଜାଣିବା ପୂର୍ବରୁ ଆମେ ପୂର୍ବରୁ ପଢ଼ିଥିଲେ ନବମ କ୍ଲାସରେ ଷ୍ଟାଟିଷ୍ଟିକ୍ସ ବିଷୟରେ, ଏହାର ସଂଜ୍ଞା, ଏହାର ତଥ୍ୟ, ସାଂଖ୍ୟିକ ତଥ୍ୟ, ପ୍ରାଥମିକ ତଥ୍ୟ, ପରୋକ୍ଷ ତଥ୍ୟ, ଏସବୁ ବିଷୟରେ ଅବଗତ ଅଛେ। ଆମେ ସଂଗୃହୀତ ତଥ୍ୟର ଉପସ୍ଥାପନା ବାରମ୍ବାରତା ବିତରଣ ସାରଣୀ ମାଧ୍ୟମରେ କରିଥିଲୁ, ଟାଲି ଚିହ୍ନ ମଧ୍ୟ କରିଥିଲ, ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ନିରୂପଣ ମଧ୍ୟ କରିଥିଲ, ରାଶିକୃତ ବାରମ୍ବାରତା ମଧ୍ୟ ନିର୍ଣ୍ଣୟ କରିଥିଲ, ବାରମ୍ବାରତା ନିର୍ଦ୍ଦେଶିକ ଲେଖଚିତ୍ର, ହିଷ୍ଟୋଗ୍ରାମ, ବୃତ୍ତଲେଖ ମଧ୍ୟ ପରିପ୍ରକାଶ ମାଧ୍ୟମରେ, ରୈଖିକ ପରିପ୍ରକାଶ ମାଧ୍ୟମରେ ତଥ୍ୟାବଳୀର ସଫଳ ଉପସ୍ଥାପନା କିପରି ହୁଏ ତାହା ମଧ୍ୟ ଜାଣିଛ। ଏହି ସମସ୍ତ ଆଲୋଚନାକୁ ଭିତ୍ତି କରି ଆମେ ଦେଖିବା ଯେ ଏକାଧିକ ସାଂଖ୍ୟିକ ତଥ୍ୟର ଏକକ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ଅର୍ଥାତ୍ କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆଲୋଚନା କରିବା ଏ ଦଶମ ଶ୍ରେଣୀର ଉଦ୍ଦେଶ୍ୟ, ଏ ଅଧ୍ୟାୟର ଉଦ୍ଦେଶ୍ୟ। କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା କ'ଣ? ଆଜିକାର ଯେଉଁ ପତ୍ରିକାରୁ ତୁମେ ଦେଖୁଥିବ ବିଭିନ୍ନ ବିଷୟ ସମ୍ବନ୍ଧିତ ବହୁତ ତଥ୍ୟ, ଯେଉଁ ତଥ୍ୟ ଗୁଡ଼ିକୁ ବିଭିନ୍ନ ବିଷୟ ସମ୍ବନ୍ଧରେ ସ୍ପଷ୍ଟ ସୂଚନା ମିଳିଥାଏ। ତାହେଲେ କେନ୍ଦ୍ରୀୟ ପ୍ରବଣତା କ'ଣ? କେନ୍ଦ୍ରୀୟ ପ୍ରବଣତା ହେଉଛି ଏହା, ଦେଖ, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି, ଗୋଟେ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ଲବ୍ଧାଙ୍କର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ମାନେ ଏକାଧିକ ତଥ୍ୟ, ଧରାଯାଉ ଏଠି ମୁଁ ଗୋଟେ ନେଇଛି ଦୁଇ ଜଣ ଛାତ୍ରୀଙ୍କର ପାଞ୍ଚଟି ବିଷୟର ପରୀକ୍ଷାର ନମ୍ବର। ସାହିତ୍ୟ ସୀମା ରଖିଛି 70, ଇଂରାଜୀ 60, ବିଜ୍ଞାନ 78, ଗଣିତ 90, ସାମାଜିକ ପାଠ 87। ଲିମା ଆଉ ଗୋଟିଏ ପିଲା ସାହିତ୍ୟରେ ରଖିଛି 78, 68 ଇଂରାଜୀରେ, ବିଜ୍ଞାନରେ 75, 87, 86। ତୁମେ ଏଇ ଯେଉଁ ତଥ୍ୟକୁ ଦେଖିକି ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଅଧିକ କଷ୍ଟସାଧ୍ୟ ହେବ। ଏଇ ତଥ୍ୟରେ ତୁମେ ଦେଖିବାକୁ ପାଇବ ଯେ ସୀମା ଏଇ ତିନୋଟି ବିଷୟରେ ବିଜ୍ଞାନ, ଗଣିତ, ସାମାଜିକ ପାଠରେ ଲିମା ଠାରୁ ଅଧିକ ନମ୍ବର ପାଇଛି, କିନ୍ତୁ ଲିମା ସୀମା ଠାରୁ ସାହିତ୍ୟ ଇଂରାଜୀରେ ଅଧିକ ନମ୍ବର ପାଇଛି। ତୁମକୁ ଯଦି ପଚରାଯାଏ ଲିମା ଆଉ ସୀମା ଭିତରୁ କିଏ ସବୁଠାରୁ ପରୀକ୍ଷାରେ ଭଲ କରିଛି, କହିହେବ ନାହିଁ, କାହିଁକିନା ଇଏ ତିନିଟାରେ ଭଲ ନମ୍ବର ରଖିଲା ସୀମା, ଲିମା ଇଂରାଜୀ ସାହିତ୍ୟରେ ସୀମା ଠାରୁ ଭଲ ନମ୍ବର ରଖିଲା। ତେଣୁକରି ଏଇ ତଥ୍ୟକୁ ଦେଖିକି ତୁମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ପାରିବ ନାହିଁ। ତେଣୁକରି ଏଇ ଏକାଧିକ ତଥ୍ୟକୁ ତୁମେ ଗୋଟିଏ ତଥ୍ୟରେ ଯଦି ପ୍ରକାଶ କରିଦେବ, ତାହେଲେ ଏଇ ତଥ୍ୟଟି ଏକାଧିକ ତଥ୍ୟକୁ ପ୍ରତିନିଧିତ୍ୱ କରିବ। ହେଲା, ଏଇ ଏକାଧିକ ତଥ୍ୟ ପ୍ରତିନିଧିତ୍ୱ କରୁଥିବା ଯେଉଁ ସଂଖ୍ୟାଟି ନିର୍ଣ୍ଣୟ ହେବ ତାହାକୁ କୁହାଯାଏ କେନ୍ଦ୍ରୀୟ ପ୍ରବଣତା। ତାହେଲେ ଆମେ ଏଇ ଯେଉଁ ହାରାହାରି ନମ୍ବର ଏଠି ବାହାର କରିବାକୁ ଯାଉଛେ, ସୀମାର ହାରାହାରି ନମ୍ବର, ତାର ସୂତ୍ରଟି ହେଉଛି ମୋଟ ନମ୍ବର ବାଇ ବିଷୟ ସଂଖ୍ୟା। ଏହାର ମୋଟ ନମ୍ବର କେତେ ହେଲା ନା 385 ହେଲା ମୋଟ ନମ୍ବର। ଆଉ ବିଷୟ ସଂଖ୍ୟା ଆମେ କେତେ ନେଇଛେ? 5। ତାକୁ ଯଦି ମୁଁ ହରିଦେବି, ଡିଭାଇଡ଼ କରିଦେଲି, ତାହେଲେ କେତେ ପାଇଲେ ଆମେ? 77.0 ବା 77.0। ଏହାର ଲିମାର ହାରାହାରି ନମ୍ବର ସେମିତି ବାହାର କରାଯିବ, 386 divided by 5 is equal to 77.2। ଏଥର ତୁମେ କହିପାରିବ ଯେ ଲିମା ସୀମା ଠାରୁ ଭଲ ନମ୍ବର ବା ପରୀକ୍ଷାରେ ଭଲ କରିଛି। ଆଚ୍ଛା, ଏଥିରୁ ଆମେ ଜାଣିଲେ ଯେ ହାରାହାରି ନିର୍ଣ୍ଣୟ ଏହା ହେଉଛି କେନ୍ଦ୍ରୀୟ ପ୍ରବଣତାର ଗୋଟିଏ ପ୍ରଣାଳୀ, ନିର୍ଣ୍ଣୟର ଗୋଟେ ପ୍ରଣାଳୀ। ଏଇଟା ମନେ ରଖ, ମନେ ରଖ। ହାରାହାରି ଯେଉଁ ନିର୍ଣ୍ଣୟ କରାଗଲା, ଏ ଯେଉଁ ପ୍ରକ୍ରିୟା ଏକାଧିକ ସାଂଖ୍ୟିକ ତଥ୍ୟ ମଧ୍ୟରୁ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ, କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟର ଏହା ହେଉଛି ଗୋଟିଏ ପ୍ରଣାଳୀ। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। ବର୍ତ୍ତମାନ ଏଇ ଯେଉଁ ହାରାହାରି ବାହାରିଲା, ଏ ହାରାହାରିରେ କେନ୍ଦ୍ରୀୟ ପ୍ରବଣତାର କ'ଣ ନିର୍ଣ୍ଣୟ କରାଗଲା? ଏଇଟା ଗୋଟେ ପ୍ରଣାଳୀ, କେନ୍ଦ୍ରୀୟ ପ୍ରବଣତାର ଗୋଟେ ଧାରା। ତାହେଲେ କେନ୍ଦ୍ରୀୟ ପ୍ରବଣତାର କ'ଣ ମାପ ରହିଛି ଦେଖ। ଏଠି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନୋଟି ମାପ ରହିଛି, ତିନୋଟି ମାପ ରହିଛି, ତିନୋଟି ମାପ ରହିଛି। ଗୋଟେ ହେଲା ମାଧ୍ୟମାନ, ଆଉ ଗୋଟେ ହେଲା ମଧ୍ୟମା, ଆଉ ଗୋଟେ ହେଲା ଗରିଷ୍ଠକ। କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନୋଟି ମାପ ରହିଛି, ଗୋଟେ ହେଲା ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ଏଇ ଅଧ୍ୟାୟରେ ପ୍ରଥମେ ପଢ଼ିବା ଆମେ ମାଧ୍ୟମାନ ବିଷୟରେ। ମାଧ୍ୟମାନ କ'ଣ ଦେଖ। ମାଧ୍ୟମାନ ବିଷୟରେ ଆମେ କ'ଣ ପଢ଼ିବାକୁ ଯିବା ଏଇ ଚାପ୍ଟରରେ? ମାଧ୍ୟମାନର ସଂଜ୍ଞା ପଢ଼ିବା, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ ଜାଣିବା, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ଯେମିତିକି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ଆକୁ ମଧ୍ୟ କହନ୍ତି, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ ଅଛି ସୋପାନ ବିଚ୍ୟୁତି ପ୍ରଣାଳୀ। ସେମିତି ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା, ତାର ବି ସେମିତି ସଂକ୍ଷିପ୍ତ ପ୍ରଣାଳୀ ଅଛି, ଆଉ ଗୋଟେ ସୋପାନ ବିଚ୍ୟୁତି ପ୍ରଣାଳୀ ଅଛି, ୟାର ବି ନିର୍ଣ୍ଣୟ ଶିଖିବା। ତାପରେ ଶେଷରେ ଆମେ ପଢ଼ିବା ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। ଏତିକି ପଢ଼ାଯିବ ଫାର୍ଷ୍ଟ ଚାପ୍ଟର, ପ୍ରଥମ ଅନୁଶୀଳନୀ ପାଇଁ ତମର ମାଧ୍ୟମାନ ସଂଜ୍ଞା, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ବାରମ୍ବାରତା ବିତରଣ ସହ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ଗୋଟେ ହେଲା ସେଇଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀ ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ, ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ସେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ। ଶେଷରେ ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ପଢ଼ିବା। ପ୍ରଥମେ ସଂଜ୍ଞା ଜାଣିବା। ଚାଲ, ମାଧ୍ୟମାନର ସଂଜ୍ଞା କ'ଣ? ମାଧ୍ୟମାନର ସଂଜ୍ଞା ହେଲା ଗୋଟେ ସାଂଖ୍ୟିକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କର ହାରାହାରି ମାପ। ଆମେ ହାରାହାରି ବାହାର କରିଥିଲେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା। ଏଠି ଏଇ ଯେଉଁ ହାରାହାରି ବାହାରିଥିଲା, ଏଇଠି ହାରାହାରି ବାହାରିଥିଲା, ହାରାହାରି ନମ୍ବର, ଏଇ ଯେଉଁ ହାରାହାରି ମାପ ନେଇଥିଲେ, ଏଇ ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଗୋଟେ ସାଂଖ୍ୟିକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଏବେ ଜାଣିବା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ। ବାରମ୍ବାରତା ବିହୀନ ତଥ୍ୟାବଳୀ ଦେଖିବା।
ଧରାଯାଉ କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ହେଲା x1, x2, x3 dot dot xn ହେଲେ ମାଧ୍ୟମାନ ନିର୍ଣ୍ଣୟ କରାଯିବ। ମାଧ୍ୟମାନକୁ ଇଂଲିଶରେ ମିନ୍ କହନ୍ତି, ମାଧ୍ୟମାନ ମିନ୍। ସେଥିପାଇଁ ଏମ୍ ସିମ୍ବଲ ଦିଆଯାଏ। M is equal to x1, oh sorry ଭୁଲ ଯାଇଛି, ପ୍ଲସ୍ x2 plus, ଏଟା ପ୍ଲସ୍ ରହିବ, ପ୍ଲସ୍ xn, ସମସ୍ତ ଲବ୍ଧାଙ୍କର ସମଷ୍ଟି। ଏଟା କମା ନୁହେଁ, ପ୍ଲସ୍ ଚିହ୍ନ ଦେବ। x1 plus x2 plus x3 dot dot plus xn divided by n। ତାହେଲେ ଏଇଟା ହେଉଛି ଆମର ମାଧ୍ୟମାନ। ଆକୁ ଯଦି ସଂକ୍ଷିପ୍ତରେ ଲେଖିବା ତାହେଲେ ଏଇଭଳି ଲେଖାଗଲା 1 ବାଇ ଏନ୍। ଏଇଟା ଯେଉଁ ସିମ୍ବଲଟା ଦେଖୁଛ, ଏଇଟା ହେଉଛି, ୟାକୁ କହନ୍ତି sigma. Sigma k is equal to 1 ଏମିତି ଲେଖାଯିବ, k is equal to n, ମାନେ ସିଗ୍ମା କେ ର ମୂଲ୍ୟ 1 ଠାରୁ n ପର୍ଯ୍ୟନ୍ତ। ଏଇ ଯେଉଁ ଲେଖାଗଲା ଏକ୍ସ କେ, ଦିଆଗଲା x k means x k means, x k means k ଜାଗାରେ 1 ପକେଇଲେ x1, k ଜାଗାରେ 2 ପକେଇଲେ x2, k ଜାଗାରେ 3 ପକେଇଲେ x3, ଏମିତି ଡଟ୍ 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 xn ହେଉଛି ଲବ୍ଧାଙ୍କ। ଆଉ ସମଷ୍ଟି ଲେଖିବାକୁ ଗଲେ x1 plus x2 plus x3 plus dot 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 xn। ଏଇଠି ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି ସିଗ୍ମା। ୟାକୁ କହନ୍ତି ସିଗ୍ମା ଏକ୍ସ ମଧ୍ୟ କହିପାରିବା, ସମସ୍ତ ଲବ୍ଧାଙ୍କର ସମଷ୍ଟି ସିଗ୍ମା ଏକ୍ସ ବି କହିପାରିବା। ଆଉ ଏନ୍ ହେଲା ଲବ୍ଧାଙ୍କମାନଙ୍କର ସଂଖ୍ୟା, ଲବ୍ଧାଙ୍କମାନଙ୍କର ସଂଖ୍ୟା ହେଲା ଏନ୍, ଏଇଟା ଲବ୍ଧାଙ୍କମାନଙ୍କର ସଂଖ୍ୟା। ତାହେଲେ ସଂକ୍ଷେପରେ ତଥ୍ୟାବଳୀର ମାଧ୍ୟମାନ ଆମେ ଏଇଭଳି ଲେଖିପାରିବା, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ତାମାନେ ଏଇ ଲବ୍ଧାଙ୍କମାନଙ୍କର ସମଷ୍ଟିକୁ ଆମେ ଏଠି ଲେଖିଲେ ସିଗ୍ମା ଏକ୍ସ ବାଇ ଏନ୍, ମାଧ୍ୟମାନ M is equal to sigma x by n। ବୁଝିପାରିଲ? ଗୋଟେ ଏକ୍ଜାମ୍ପଲ୍ ଦେଖିବା କେମିତି ନିର୍ଣ୍ଣୟ ହେଉଛି। ସପୋଜ ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ଦେଲା, 6ଟି ବିଷୟର ଶତକଡ଼ା ନମ୍ବର ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟର ଶତକଡ଼ା ନମ୍ବର ହେଲା 65, ହେଲା 67, 85, ସପୋଜ 78, ସପୋଜ 69, ଆଉ ଗୋଟେ ହେଲା 78। ଏ ତଥ୍ୟାବଳୀର ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଆମେ ପ୍ରଥମେ ବାହାର କରିବା ସିଗ୍ମା ଏକ୍ସ। ସିଗ୍ମା ଏକ୍ସ କ'ଣ? ସିଗ୍ମା ଏକ୍ସ ହେଲା ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି। ଏତକ ମିଶାଇ ଦିଅ, 6 5 65 plus 67 plus 85 plus 78 plus 69 plus 78। ଏତକ ମିଶାଇଲେ କେତେ ହେଲା? ଆମର ହେଲା 442। ତାପରେ ଏନ୍ is equal to କେତେ ନା କେତେ ଜଣ ପରୀକ୍ଷାର୍ଥୀ? 6 ଜଣ, ଏନ୍ is equal to 6। ତ ମାଧ୍ୟମାନ ଏମ୍ ଲେଖିବା, ମାଧ୍ୟମାନ M is equal to sigma x by n। ତାହେଲେ ସିଗ୍ମା ଏକ୍ସ ହେଇଥିଲା 442 by 6 is equal to 73.66 nearly equals to 70.67 dot dot dot। ଏଇଟା ହେଉଛି 73.66 dot dot 6 ବାରମ୍ବାର ଆସିଛି, ନିୟରଲି ଇକ୍ୱାଲ୍ସ ଟୁ 67 ଲେଖିବା। ବୁଝିପାରିଲ? ଏ ଥିଲା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ।
ଆଉ ଥରେ ମୁଁ କହିଦେଉଛି, ରିଭାଇଜ୍ କରାଇ ଦେଉଛି, ଆଜି ଆମେ କ'ଣ ପଢ଼ିଲେ। ଫାଷ୍ଟ ପଢ଼ିଲେ କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା କାହାକୁ କୁହାଯାଏ ନା ଏକାଧିକ ସାଂଖ୍ୟିକ ସଂଖ୍ୟା ସମ୍ବଳିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ଲବ୍ଧାଙ୍କର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଆମେ ଏକ୍ଜାମ୍ପଲ୍ ଦ୍ୱାରା ଦେଖିଲେ ଯେ ସୀମା ଓ ଲିମା ଦୁଇଟି ଛାତ୍ରୀ ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତରେ, ସାମାଜିକ ପାଠରେ ପାଞ୍ଚଟି ବିଷୟରେ ରଖିଥିବା ନମ୍ବରକୁ ଜାଣିଲେ, ଏହାର ହାରାହାରି ନମ୍ବର ବାହାର କଲେ, ଲିମାର ହାରାହାରି ନମ୍ବର ବାହାର କଲେ। ଏହା ଗୋଟିଏ ସଂଖ୍ୟାରେ ପ୍ରତିନିଧିତ୍ୱ କଲା। ଏହି ପ୍ରତିନିଧିତ୍ୱ କରିବା ଯେଉଁ ସଂଖ୍ୟାଟି ବାହାରିଲା, ଏହା ହେଉଛି କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟର ଗୋଟେ ପ୍ରଣାଳୀ, ହାରାହାରି। ତାପରେ କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନୋଟି ମାପ ରହିଛି। ଗୋଟେ ହେଲା ମାଧ୍ୟମାନ, ଆଉ ଗୋଟେ ହେଲା ମଧ୍ୟମା, ଆଉ ଗୋଟେ ହେଲା ଗରିଷ୍ଠକ। ତାପରେ ଆମେ ଜାଣିଲେ ମାଧ୍ୟମାନ କାହା କହିବା, ଏହାର ସଂଜ୍ଞା ବିଷୟରେ ଜାଣିବା। ଏଇ ଅଧ୍ୟାୟରେ ଆମେ କ'ଣ ପଢ଼ିବା? ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ ପଢ଼ିବା, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ସଂକ୍ଷିପ୍ତ ପ୍ରଣାଳୀ ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ, ଭାଗବିଭକ୍ତ ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ବା ସୋପାନ ବିଚ୍ୟୁତି ପ୍ରଣାଳୀ, ଆଉ ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। ପ୍ରଥମେ ଆମେ ଜାଣିଲେ ଯେ ମାଧ୍ୟମାନର ସଂଜ୍ଞା ବିଷୟରେ। ଗୋଟେ ସାଂଖ୍ୟିକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କଲେ? ବାରମ୍ବାରତା ବିହୀନ ତଥ୍ୟାବଳୀର କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ହେଲା x1, x2, x3 dot dot xn ହେଲେ ତାହେଲେ ମାଧ୍ୟମାନ ହେବ m x1 plus x2 plus x3 plus xn divided by n। ତାହେଲେ 1 by n sigma k is equal to 1 to n xk। That means xk means x1, x2, x3, k ର ମୂଲ୍ୟ 1 2 3 ପକେଇଲେ xn ହେବ। ସିଗ୍ମା x ହେଲା x1 plus x2 plus x3 plus xn। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟର ଶତକଡ଼ା ନମ୍ବର ଦେଲା, ଆମେ ଏହାର ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ସିଗ୍ମା ଏକ୍ସ ବାହାର କରିବ। ସିଗ୍ମା ଏକ୍ସ କେତେ ନା ସବୁଯାକ ଲବ୍ଧାମାନଙ୍କର ସମଷ୍ଟି, ଏଇଟା ବାହାରିଲା 442। ତାପରେ କେତୋଟି ନମ୍ବର, ଶତକଡ଼ା ନମ୍ବର କେତୋଟି? 6। ତାହେଲେ ମାଧ୍ୟମାନ ଏମ୍ ହେଲା sigma x divided by n, 442 by 6, ଏଇଟା ହେଲା 73.66 dot dot, ଏଇଟା ହେଲା 73.67। ଆଜି ଆମେ ଏତିକି ପଢ଼ିବା, ନେକ୍ସଟ ଭିଡ଼ିଓ ଆସିବ। ଧନ୍ୟବାଦ।